ବର୍ତ୍ତମାନ ପରିସ୍ଥିତି ଗମ୍ଭୀରତାର ରୂପ ନେଇଛି। ଆମେ କହୁଛୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ। ଆପଣ ଜାଣିଛନ୍ତି କି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ମୂଳ କାରଣ କ'ଣ? ବର୍ତ୍ତମାନ ତ ଆମେରିକା ଏଣ୍ଟ୍ରି ମାରିଛି, କିନ୍ତୁ ଏହାର ମୂଳ କାରଣ କ'ଣ? ଦୁଇ ଘନିଷ୍ଠ ସାଙ୍ଗ ବା ଦୁଇ ଘନିଷ୍ଠ ବନ୍ଧୁ କେମିତି ଆଜି ଦୁଇ ବିପରୀତ ଶକ୍ତି ଭାବରେ, ମଧ୍ୟପ୍ରାଚ୍ୟ ଶକ୍ତି ଭାବରେ ଠିଆ ହୋଇଛନ୍ତି? ଦର୍ଶକ ବନ୍ଧୁ, ଜାଣନ୍ତୁ ଏହି ସ୍ପେଶାଲ ରିପୋର୍ଟରେ ସମ୍ପୂର୍ଣ୍ଣ ମୂଳ କାରଣ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆପଣ ନ୍ୟୁଜ୍ ଖୋଲିବା ମାତ୍ରେ ଦେଖିବାକୁ ମିଳୁଥିବ, କିନ୍ତୁ ଆପଣ ଜାଣିଛନ୍ତି କି ଏ ଯୁଦ୍ଧର ମୂଳ କାରଣ କ'ଣ? ଆସନ୍ତୁ ଯୁଦ୍ଧର ମୂଳ କାରଣ ଗୁଡ଼ିକୁ ବିଶ୍ଳେଷଣ କରିବା। 2024 2025 ମଧ୍ୟରେ ମଧ୍ୟପୂର୍ବ ରାଜନୈତିକ ମଞ୍ଚରେ ସବୁଠାରୁ ଉତ୍ତେଜନାପୂର୍ଣ୍ଣ ବିବାଦ ଅତୁଟ ରୂପେ ରହିଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଘଟୁଥିବା ସଂଘର୍ଷ ଏହାର ମୁଖ୍ୟ ଅଂଶ। ଏ ଯୁଦ୍ଧ ସାଧାରଣତଃ ସାନ୍ଧିକ ବିବାଦ ନୁହେଁ, ବରଂ ଧାର୍ମିକ, ରାଜନୈତିକ ଏବଂ ରାଷ୍ଟ୍ରୀୟ ହିତ ସମ୍ପୃକ୍ତ ଏକ ଗଭୀର ଦ୍ୱନ୍ଦ୍ୱ ମଧ୍ୟ। ମୂଳ କାରଣ 1, ପାଲେଷ୍ଟାଇନ ସମସ୍ୟା ଓ ହାମାସ। ଇରାନ ଦୀର୍ଘଦିନ ଧରି ହାମାସ ବା ଗାଜାର ଏକ ମୁସଲିମ ଉଗ୍ରପନ୍ଥୀ ଗଠନ ଓ ହିଜବୁଲ୍ଲା ଲେବାନନର ଏକ ସିଆ ଗଠନକୁ ଧନ, ଅସ୍ତ୍ର, ଡ୍ରୋନ୍, ମିସାଇଲ ଶିକ୍ଷା ଦେଉଛି। ଏହି ଗୋଷ୍ଠୀମାନେ ପାଲେଷ୍ଟାଇନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। 2023 ଅକ୍ଟୋବର 7ରେ ହାମାସ ଏକ ଭୟାବହ ଆକ୍ରମଣ କରିଥିଲା, ଯାହାର ପ୍ରତି ଉତ୍ତରରେ ଇସ୍ରାଏଲ ଗାଜା ଉପରେ ବିପୁଳ ଆକ୍ରମଣ କରିଥିଲା। ମୂଳ କାରଣ 2, ଇରାନର ଅଣୁ ଯୋଜନା। ଇସ୍ରାଏଲ ଭୟ କରୁଛି ଯଦି ଇରାନ ଅଣୁବୋମା ତିଆରି କରିଦିଏ, ତେବେ ତାହା ଇସ୍ରାଏଲର ଅସ୍ତିତ୍ୱକୁ ଧମକ ଦେଇପାରିବ। ଇସ୍ରାଏଲ ଅନେକ ଥର ଇରାନର ଅଣୁ ପ୍ରତିଷ୍ଠାନ ଉପରେ ଗୁପ୍ତ ଆକ୍ରମଣ କରିଛି, ବିଜ୍ଞାନୀଙ୍କୁ ହତ୍ୟା କରିଛି, ଉପକରଣ ଗୁଡ଼ିକୁ ଧ୍ୱଂସ କରିଛି। ଇରାନ କହେ ତାର ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ, କିନ୍ତୁ ଏହାକୁ ବିଶ୍ୱାସ କରାଯାଉ ନାହିଁ। ମୂଳ କାରଣ 3, ଧାର୍ମିକ ଏବଂ ରାଜନୈତିକ ବିପରୀତତା। ଇସ୍ରାଏଲ ଏକ ଜେହୁଦୀ ରାଷ୍ଟ୍ର, ଇରାନ ଏକ ସିଆ ଇସଲାମିକ ରାଷ୍ଟ୍ର। ତେଣୁ ଇରାନ ଏବଂ ଇସ୍ରାଏଲର ଧାର୍ମିକ ସମାନତା ଦେଖାଯାଏ ନାହିଁ, ଯାହା ଇସ୍ରାଏଲ ଇରାନର ଧାର୍ମିକ ବା ଅସ୍ତିତ୍ୱକୁ ଗ୍ରହଣ କରେ ନାହିଁ। ଇରାନର ଅନେକ ନେତା ମଧ୍ୟ କହିଛନ୍ତି ଇସ୍ରାଏଲକୁ ଧରାପୃଷ୍ଠରେ ମିଶାଇ ଦିଅ। ତେଣୁ ଇସ୍ରାଏଲ ମଧ୍ୟ ଉତ୍କ୍ଷିପ୍ତ ହୋଇଯାଏ ଇରାନ ବିରୁଦ୍ଧରେ। ମୂଳ କାରଣ 4, ମଧ୍ୟ ପୂର୍ବରେ ପ୍ରଭାବ ବଢ଼ାଇବାର ଦ୍ୱନ୍ଦ୍ୱ। ଇସ୍ରାଏଲ ଆମେରିକାର ମୁଖ୍ୟ ମିତ୍ର, ତେଣୁ ମଧ୍ୟ ପୂର୍ବରେ ଏହା ଏକ ଶକ୍ତିଶାଳୀ ସାମରିକ ଶକ୍ତି ରହିଛି। ଇରାନ ଚାହୁଁଛି ଏହି ପ୍ରଭାବକୁ ଅନ୍ୟ ଦିଗକୁ ଘୁଞ୍ଚାଇବା ପାଇଁ। ତେଣୁ ସିରିଆ, ଇରାକ, ୟେମେନ, ଲେବାନନରେ ନିଜ ଦଖଲକୁ ଇରାନ ରଖିଛି। ତେଣୁ 2024 ଏବଂ 25ର ଅବସ୍ଥାକୁ ଦେଖିଲେ, 2024 ଏପ୍ରିଲ 13ରେ ଇରାନ ଏକ ନିମିତ୍ତରେ ପ୍ରଥମେ ଇସ୍ରାଏଲ ଉପରେ ଡ୍ରୋନ୍ ଏବଂ ବ୍ୟାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଥିଲା, ଯାହାର ମୁଖ୍ୟ କାରଣ ଥିଲା ସିରିଆରେ ଇସ୍ରାଏଲ ଦ୍ୱାରା ଇରାନୀ ଦୂତାବାସ ଉପରେ ଆକ୍ରମଣ। ଏହି ଆକ୍ରମଣ ପରେ ଇସ୍ରାଏଲ ମଧ୍ୟ ଇରାନର ମହତ୍ତ୍ୱପୂର୍ଣ୍ଣ ସଂସ୍ଥାନ ଉପରେ ଆକ୍ରମଣ କରିଥିଲା। ବର୍ତ୍ତମାନ ଦୁଇ ଦେଶ ସଂଘର୍ଷର ପ୍ରାୟ ସର୍ବୋଚ୍ଚ ଶିଖରରେ ଅଛନ୍ତି। ବର୍ତ୍ତମାନ ଏଣ୍ଟ୍ରି ମାରିଛି କିଏ ନା ଆମେରିକା। ଦର୍ଶକ ବନ୍ଧୁ, ନିଷ୍କର୍ଷ ଏହି କି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ନୁହେଁ, ବରଂ ଏହା ଏକ ବୃହତ ଆନ୍ତର୍ଜାତୀୟ ଆଞ୍ଚଳୀୟ ସଂଘର୍ଷ, ଯାହାର ମଧ୍ୟରେ ଆମେରିକା, ରୁଷିଆ, ଚୀନ, ସାଉଦି ଆରବ ଏବଂ ମଧ୍ୟ ପୂର୍ବର ଅନ୍ୟାନ୍ୟ ଦେଶ ମଧ୍ୟ ପ୍ରଭାବିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।